ଫାଷ୍ଟ ହୋଲି, ତାର ବହୁତ ଇଚ୍ଛା ଥିଲା ଏଇଥରକ ହୋଲିରେ ମୋ ସାଙ୍ଗରେ ହୋଲି ଖେଳିବ ବୋଲି। ତ ଆଜି ଆସିକି ହୋଲି ଖେଳୁଛି। ହୋଲି ଖେଳୁଛି, କ'ଣ କହିବୁ ତୁ?
ଫାଷ୍ଟ ହୋଲି ତ ନୁହଁ, ହୋଲି ଖେଳିଥିଲୁ, କିନ୍ତୁ ସାଙ୍ଗ ହେଇକି ଏମିତି ଖେଳିନଥିଲୁ, ଖେଳିଥିଲୁ ହୋଲି।
ଟିକେ ହୋଲି ଖେଳିବି ସମସ୍ତଙ୍କ ସାଙ୍ଗରେ, ତମ ସାଙ୍ଗରେ ଯାଇ ତମ ସାଙ୍ଗସାଥି ସହ ମିଶିବି। ତ ଆଜି ସେଇଟା ହେଇଗଲା, ଫୁଲଫିଲ୍ ହେଇଗଲା, ଆଉ ଟେନସନ୍ ନାହିଁ। ଏଇନେ ବର୍ଷେ ପର୍ଯ୍ୟନ୍ତ ସଷ୍ଟେନ୍ କରିଗଲା।
ନା ନା।
ନେକ୍ସଟ ଇୟରକୁ ଆସିବି ଯାଇ ପୁଣି ନା ବର୍ଷେ ହେଲାନି ଆଉ।
ଆରଥରକ ତାହେଲେ ରିଏଲ ସିନ୍ଦୁର ବୋଧେ ଥିବ।
ହଁ, ଆଉ ତ ମାସେ 2 ମାସ ଭିତରେ। ହଁ।
ଆପଣଙ୍କୁ ହୋଲିରେ ଆଉ କଣ କଣ ପଣା ଫଣା ପିଏଇଲେ ନା ନାହିଁ?
ହଁ, ସାଧା ପଣା ଆଣିକି ପୁଣି ଦେଇଥିଲେ।
ଆଉ ତୁ କଣ କଡ଼ା ପଣା ଖାଇଥାନ୍ତୁ କି? କଡ଼ା ପଣା ଯେମିତି ସାଧା ପଣା, କଡ଼ା ପଣା, ଆମେ ସବୁ ଏଇଆ କରୁଛୁ ଆଉ ନାଇଁ କି? କହିଥାନ୍ତୁ ତ ପଣା କରିଛନ୍ତି ବୋଲି, ଏବେ ସାଧା ପଣା ଦେଇଛନ୍ତି, ତାମାନେ ଆଉ କଣ ଅଛି?
କହୁଥିଲେ ନା, ମୁଁ କେମିତି ଜାଣିବି?
ଓହୋ, ତୁ କାଇଁ ସେଗୁଡ଼ାକରେ ମୁଣ୍ଡ ପୁରଉଥିଲୁ?
କଡ଼ା ପଣା। ଲୋକମାନଙ୍କର କଣ କେମିତି ଭଲ ପାଇବା କମେଣ୍ଟ ସେକ୍ସନରେ ଭାଇ ରହୁଛି?
ବହୁତ ଆସୁଛି। କେତେ କେତେ କହିଦଉଛନ୍ତି, ମତେ କହିଦଉଛନ୍ତି ବୁଢା, ଆଉ ତାକୁ ବେଳେ ବେଳେ କହିଦଉଛନ୍ତି ବୁଢୀ କି ବୁଢାକୁ ବୁଢୀ ମିଳିଗଲା। ସେ ଯୋଉ କମେଣ୍ଟ ଗୁଡ଼ା ଆସୁଛି, ମୁଁ ସବୁ ପଢୁଛି, ମନେ ମନେ ହସିବା କଥା ଟିକେ ଆଉ।
ଚିଡଉଛନ୍ତି ନେହା ହୁଅନ୍ତୁ କିମ୍ବା ପିହୁ ହୁଅନ୍ତୁ, କେତେ?
ନା, ଆଉ ଚିଡଉନାହାନ୍ତି। ସେ ଖାଲି ନେହାର ଗୋଟେ କଥା ଯେ ଖାଇବାଟା କେମିତି କୋଉ ଦିନ ଆସିବ, ମୁଁ ସେଇଟାକୁ ଅନେଇଛି। ଅଳ୍ପ କାହିଁକି ନେଇକି ମାରୁଛି।
ଆଚ୍ଛା, ଆପଣ ଦି ଜଣଙ୍କର ଏଇଟା ଫାର୍ଷ୍ଟ ହୋଲି ନା?
ଫାଷ୍ଟ ହୋଲି। ଆର ତାର ବହୁତ ଇଣ୍ଟରେଷ୍ଟ ଥିଲା ଯେ କହିଲା ଟିକେ। ହଁ, ନା, ଗାଡ଼ି ରଙ୍ଗ କରିବୁ ନା କ'ଣ? ଏ ଭାଇରେ, ଏ କଣ ଇଏ? କଣ କଣ ପଳେଇବୁ?
ହଁ, ମୁଁ କହୁଥିଲି ଆପଣ ଦି ଜଣଙ୍କର ଏଇଟା ଫାର୍ଷ୍ଟ ହୋଲି ନା?
ଫାଷ୍ଟ ହୋଲି, ତାର ବହୁତ ଇଚ୍ଛା ଥିଲା ଏଇଥରକ ହୋଲିରେ ମୋ ସାଙ୍ଗରେ ହୋଲି ଖେଳିବ ବୋଲି। ତ ଆଜି ଆସିକି ହୋଲି ଖେଳୁଛି। ହୋଲି ଖେଳୁଛି, କ'ଣ କହିବୁ ତୁ?
ଫାଷ୍ଟ ହୋଲି ତ ନୁହଁ, ହୋଲି ଖେଳିଥିଲୁ, କିନ୍ତୁ ସାଙ୍ଗ ହେଇକି ଏମିତି ଖେଳିନଥିଲୁ, ଖେଳିଥିଲୁ ହୋଲି।
ଆଉ ତାହେଲେ କେମିତି ମାନେ ହଁ, ସକ୍ସେସ୍ ହେଲା ପରେ ଖେଳିଲେନି ଦି ଜଣ ସାଙ୍ଗରେ?
ହଁ।
ହଁ, ନହେଲେ କଣ ଡିଷ୍ଟାନ୍ସ ଥିଲା ନା?
ହଁ।
ସେମିତି ଆଉ।
ଟିକେ ପାଖକୁ ଆସୁନାହାନ୍ତି।
ଶୁଣ, ଖେଳ ହେଲା, ତତେ ଖୁସି ଲାଗିଲା ତ? ତୋର ଯୋଉ ମନରେ ଥିଲା ମହତ ଇଚ୍ଛାଟା ଜାଗିଥିଲା ଯେ ମୁଁ ଟିକେ ହୋଲି ଖେଳିବି ସମସ୍ତଙ୍କ ସାଙ୍ଗରେ, ତମ ସାଙ୍ଗରେ ଯାଇ ତମ ସାଙ୍ଗସାଥି ସହ ମିଶିବି, ତ ଆଜି ସେଇଟା ହେଇଗଲା, ଫୁଲଫିଲ୍ ହେଇଗଲା, ଆଉ ଟେନସନ୍ ନାହିଁ। ଏଇନେ ବର୍ଷେ ପର୍ଯ୍ୟନ୍ତ ସଷ୍ଟେନ୍ କରିଗଲା।
ବର୍ଷେ ପର୍ଯ୍ୟନ୍ତ ସଷ୍ଟେନ୍ କରିଗଲା ଆପଣଙ୍କର?
ନା।
ନେକ୍ସଟ ଇୟରକୁ ଆସିବୁ ଯାଇ ପୁଣି ନା ବର୍ଷେ ହେଲାନି ଆଉ।
ଯେ ଆପଣଙ୍କର ୟା ପୂର୍ବରୁ ବି ହୋଲି ଭାଇଙ୍କ ବିନା କଟେ କି ଭାଇଙ୍କ ସାଙ୍ଗରେ ବି କଟିଛି ବେଳେ ବେଳେ?
ମାନେ ସବୁ ବର୍ଷ ତ ହେଇପାରେନି, ମାନେ 10-12 ବର୍ଷ ଭିତରେ ଗୋଟେ ଗୋଟେ ବର୍ଷ ହୁଏ, କିନ୍ତୁ ମୁଁ ଖେଳିକି ପଳାଏ, ସେମାନେ ତାଙ୍କ ସାଙ୍ଗମାନଙ୍କ କତିକି ପଳେଇ ଆସନ୍ତି ଆଉ।
ଆଚ୍ଛା, ଆରଥରକ ତାହେଲେ ରିଏଲ ସିନ୍ଦୁର ବୋଧେ ଥିବ?
ହଁ, ଆଉ ତ ମାସେ 2 ମାସ ଭିତରେ ଆଉ।
ଆଉ ମାସେ 2 ମାସ ଭିତରେ ରିଏଲ ସିନ୍ଦୁର?
ହଁ।
ଆଚ୍ଛା, ଯେ ଆର ବର୍ଷ କଣ ଝଗଡ଼ା କରନ୍ତିନି କୋଉ ବର୍ଷ କି ମୋ ସହିତ କାହିଁକି ହୋଲି ଖେଳୁନ, ଦୂରରେ ରହୁଛ?
ନା। ଝଗଡ଼ା କାହିଁ? ଆମେ ତ ରଙ୍ଗ ଖେଳିଦେଇ ମୁଁ ପଳାଏ ସିଆଡ଼କୁ, ସେ ପଳେଇ ଆସନ୍ତି ତାଙ୍କ ସାଙ୍ଗ ଘରକୁ ଆଉ।
ତାହେଲେ ଡିଷ୍ଟାନ୍ସରେ ହୋଲି କଲେ ଭାଉଜଙ୍କର ମନ ପୁରା କିନ୍ତୁ ଦୁଃଖ ହଉଥିବ।
ହଁ, ଆଜି କ୍ଲିୟର କରିଦେଲି ଆଉ ଆଜି ଖୁସି ହେଇଯାଇଛି ସେ।
ଆଚ୍ଛା ଭାଇ, ତାହେଲେ ଆପଣଙ୍କୁ ହୋଲିରେ ଆଉ କଣ କଣ ପଣା ଫଣା ପିଏଇଲେ ନା ନାହିଁ?
ହଁ, ସାଧା ପଣା ଆଣିକି ପୁଣି ଦେଇଥିଲେ।
ଆଉ ତୁ କଣ କଡ଼ା ପଣା ଖାଇଥାନ୍ତୁ କି? କଡ଼ା ପଣା ଯେମିତି ସାଧା ପଣା, କଡ଼ା ପଣା, ଆମେ ସବୁ ଏଇଆ କରୁଛୁ ଆଉ ନାଇଁ କି? କହିଥାନ୍ତୁ ତ ପଣା କରିଛନ୍ତି ବୋଲି, ଏବେ ସାଧା ପଣା ଦେଇଛନ୍ତି, ତାମାନେ ଆଉ କଣ ଅଛି?
କହୁଥିଲେ ନା, ମୁଁ କେମିତି ଜାଣିବି?
ଓହୋ, ତୁ କାଇଁ ସେଗୁଡ଼ାକରେ ମୁଣ୍ଡ ପୁରଉଥିଲୁ?
କଡ଼ା ପଣା ପିଇବାକୁ ଇଚ୍ଛା ଥିଲା କି ଭାଉଜ?
ନା, ମୁଁ ପିଏନି।
ଆଚ୍ଛା ଭାଉଜ, ଏବେ ଭାଇ ଏବେ ଆପଣଙ୍କର ପୁରା ହେଇଗଲେଣି। ୟୁଟ୍ୟୁବରେ ଖାଲି ଚାଲିଛି, ଏବେ ମିଳିଗଲେ ଆମ ଭାଉଜ। ଏତେ ଦିନ ପରେ ଆପଣଙ୍କର ମୁହଁ ରିଭିଲ୍ ହେଇଗଲା। ଲୋକମାନଙ୍କର କଣ କେମିତି ଭଲ ପାଇବା କମେଣ୍ଟ ସେକ୍ସନରେ ଭାଇ ରହୁଛି?
ବହୁତ ଆସୁଛି। କେତେ କେତେ କହିଦଉଛନ୍ତି, ମତେ କହିଦଉଛନ୍ତି ବୁଢା, ଆଉ ତାକୁ ବେଳେ ବେଳେ କହିଦଉଛନ୍ତି ବୁଢୀ କି ବୁଢାକୁ ବୁଢୀ ମିଳିଗଲା। ସେ ଯୋଉ କମେଣ୍ଟ ଗୁଡ଼ା ଆସୁଛି, ମୁଁ ସବୁ ପଢୁଛି, ମନେ ମନେ ହସିବା କଥା ଟିକେ ଆଉ।
ଆପଣଙ୍କୁ ଖରାପ ଲାଗୁଛି କି ଭାଉଜ କମେଣ୍ଟ?
ଖରାପ ଲାଗିବା ଠେଇଁ କଣ ଅଛି? ଖରାପ କାହିଁ ଲାଗେ?
ଖରାପ ଲାଗୁନି ତ?
ଯିଏ କହିବା କଥା ସେ ଖାଲି କହିବ, ହେଲା କି? ତାକୁ ଖାଲି ଜଷ୍ଟ ଇଗ୍ନୋର ମାରିଦେଲେ ଗଲା, ସରିଲା, ଆଉ କଣ ଅଛି ନା କଣ?
ଆଚ୍ଛା ଭାଇ ସବୁବେଳେ ୟୁଟ୍ୟୁବରେ ବହୁତ ଭଲ ପାଇବା କିନ୍ତୁ ସାଉଣ୍ଡୁଛନ୍ତି। ଯେମିତି ବାହାଘର କଥାଟେ ପଡ଼ିଗଲେ ଲୋକଙ୍କର ସେଠୁ ଗାଳି ଷ୍ଟାର୍ଟ ହେଇଗଲା, ଯେମିତି କି ବୁଢାକୁ ମିଳିଗଲା ଇଏ ସେ। ମାନେ କଣ ପାଇଁ ଏଇଟା ମିଳୁଛି ଭାଉଜ, ମତେ ଟିକେ କହିଲେ। ମାନେ
ତାକୁ କଣ ମିଳୁଥିବ କହିକି ଆଉ।
ଆପଣଙ୍କୁ ଆଉ ଟିକେ ହ୍ୟାଣ୍ଡସମ୍ ବରଟେ ମିଳିପାରିଥାନ୍ତା କି?
ଯେତିକି ଅଛନ୍ତି ସେତିକି ବହୁତ ଭଲ।
ହଁ, ଗଲା ଆଉ ବୁଢା ବୁଢୀ କହିଲେ କିଛି ଲାଭ ନାହିଁ।
ଆଚ୍ଛା, କେବେ ଆପଣ ବାହାଘରଟା କେବେ ହଉଛି?
ବାହାଘର ଏପ୍ରିଲ ଏଣ୍ଡ କିମ୍ବା ମେ ଫାଷ୍ଟରେ ହବ।
ଆଚ୍ଛା, ଲୋକମାନେ କୁହନ୍ତି ଯେ ବାହାଘର ପୂର୍ବରୁ କଣ ସାଙ୍ଗରେ ବୁଲାବୁଲି କରିବା କଥା ନୁହଁ?
କିଏ କହିଲା? ଲୋକମାନେ କହନ୍ତି, ତାଙ୍କ କଥା କାହିଁ ଧରିବାକୁ ଯିବ?
ଆଜିକାଲି ଆଉ କଣ କିଏ ମାନୁଛି?
ଆଚ୍ଛା।
ଥରକୁ ତ ଘରର ବୋହୂ ହେଇଯାଇଥିବେ, ଘର ଛାଡ଼ିକି ତ ଆସିପାରୁନଥିବେ, ଭାଇଙ୍କ ସହିତ କେମିତି ହୋଲି ଖେଳିବେ?
ଭାଇ ଯିବେ ଘରକୁ।
ଆଜ୍ଞା?
ଭାଇ ଘରକୁ ଯିବେ।
ଘରେ ଯାଇ ହୋଲି ଖେଳି ଦେଇ ପଳେଇ ଆସିବି, ଏ ତ ହେଲା, ଆଉ କ'ଣ ଯିବି ସବୁ।
ନାଲି କଣ କଣ ନାଲି ଭୋଗ ମୁଣ୍ଡରେ ଏବେ କଣ ମାରି ହବ କି ଭାଇ?
ନା ନା, ନାଲି ବାର ଲାଗିଛି, ତାର ଚାରିଆଡ଼େ ଯାକ ନାଲି ଲାଗିଯାଇଛି।
ଏବେ ମୁଣ୍ଡରେ ମାରି ହବନି ନା? ନା ଆପଣ
ନା, ଏଇନେ ମାରିବାନି, କାହିଁ କିଏ କ'ଣ କହିଦବ।
କାରଣ ଗୋଟେ କଲେଜ ଟାଇମରେ ଗୋଟେ ଟିନେଜର ମାନେ ଏସବୁ କରନ୍ତି ଭାଇ।
ହଁ, ସେଗୁଡ଼ା କରନ୍ତି, ମୁଁ ଏଇନେ କରିବାଟା ବହୁତ ଖରାପ ହେଇଯିବ।
ଆଚ୍ଛା ଭାଇ, ଏବେ ଆପଣ ଯେତେବେଳେ ସିରିଏଲ ସେଟ୍କୁ ଯାଉଛନ୍ତି, ଏବେ ଆପଣ କେତେ ଚିଡଉଛନ୍ତି ନେହା ହୁଅନ୍ତୁ କିମ୍ବା ପିହୁ ହୁଅନ୍ତୁ, କେତେ
ନା ନା ନା, ଆଉ ଚିଡ଼ଉନାହାନ୍ତି। ସେ ଖାଲି ନେହାର ଗୋଟିଏ କଥା ଯେ ଖାଇବାଟା କେମିତି କୋଉ ଦିନ ଆସିବ, ମୁଁ ସେଇଟାକୁ ଅନେଇଛି, ଆଉ କିଛି ନାହିଁ।
ଆଚ୍ଛା ଭାଉଜ, ତାହେଲେ ଆପଣ ଖାଇବା ବନେଇକି ଏବେଠୁ ଦେଲେଣି ନା ନାଇଁ?
ନାଇଁ, ଏବେଠୁ ତ ଦେଇନି, ବାହାଘର ପରେ ଦେବି ଆଉ।
ଭାଇ ଆପଣଙ୍କୁ କିଛି ଗିଫ୍ଟ ଦେଲେ ନା ନାଇଁ ଏନଗେଜମେଣ୍ଟ ପରେ ପରେ? ବୁଲେଇବାକୁ ନେଲେ ନା ନାଇଁ ନା ସମୟ
ହଁ, ବୁଲେଇବାକୁ ନେଇଥିଲେ।
ଏବେ ବୁଲିବାକୁ ଆଣିଛି ଏଠିକି।
ହୋଲିକି ଆଣିଛନ୍ତି ବୁଲେଇବା ପାଇଁ।
ୟା ପୂର୍ବରୁ କୋଉଠି ବୁଲେଇବାକୁ ନେଇଯିବା?
ହଁ, ଯାଇଥିଲୁ, କୋଉଠି ଗୋଟେ ଯାଇଥିଲୁ।
କୋଉଠି ଗୋଟେ ଯାଇଥିଲୁ?
କୋଉଠିକି ଯାଇଥିଲୁ? କୋଉଠି ଯାଇଥିଲୁ?
କୋଉଠି ଯାଇଥିଲୁ।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କିଛି କହିବେ ଭାଇ?
ସମସ୍ତଙ୍କର ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଉ। ଆଜି ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତି ଆମେ ଏଠି ମସ୍ତି କରୁଛୁ, ମଜା କରୁଛୁ, ଆପଣମାନେ ବି ସେମିତି ଆଜି ଏନ୍ଜୟ କରୁଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ।
ଭାଉଜ, କିଛି କହିବେନି? ମୋ ସ୍ୱାମୀକୁ ବୁଢା କୁହନ୍ତୁନି।
ନା ନା, କାହିଁ କହିବି? କିଏ କଣ କହିକି ଯଦି ଖୁସି ହଉଛନ୍ତି ହୁଅନ୍ତୁ ତ, ସେଥିରେ କଣ ଅଛି?
କିଛି ଆପଣ ଫରକ ପଡୁନି ତ?
କିଛି ନାଇଁ।
ଫରକ ପଡୁନି ତ? ତଥାପି କଣ ଗୋଟେ କହିବେନି?
ମୁଁ କଣ କହିବି?
ସମସ୍ତଙ୍କୁ ଭଲ ପାଇବା ଆଉ।
ହଁ, ସେମିତି ଭଲ ପାଇବା ସମସ୍ତଙ୍କୁ ଦଉଛନ୍ତି, ଆମକୁ ବି। ଯିଏ ଯାହା କହୁଛନ୍ତି କହୁଛନ୍ତି, ଆଉ ଆମେ ଆଉ କଣ କହିପାରିବୁ?
ଆଚ୍ଛା, ଆମ ସାମ୍ନାରେ ଟିକେ I love you କହିପାରିବେ?
I love you କହିବାଟା ହବନି, ଇଏ ମୋ ଦ୍ୱାରା ହବନି।
ଭାଉଜ, ଭାଉଜ, ଆପଣ?
ଲୋ ବୋପାଲୋ।
ଆରେ ଗୋଟିଏ ଥର।
I love you.
ହଉ, ଲଭ୍ you two ହେଇଗଲା, ଆଉ କଣ ହେଲା? କହିଦେ, ଆଉ ଥରେ କହିଦେ।
I love you.
Love you two. ଦେ ହାତ ମିଶେଇ ଦେ, ବାସ୍ ସରିଲା। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ ଆମ ଉପରେ।